ଦିଲ୍ଲୀ ଜାକିରନଗର ଅଗ୍ନିକାଣ୍ଡ ଘଟଣାର ସ୍ଥଳରେ ପହଞ୍ଚି ପରିସ୍ଥିତି ସମୀକ୍ଷା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ରାଶି ଘୋଷଣା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଜାକିରନଗରରେ ଥିବା ଏକ 4 ମହଲା ବିଶିଷ୍ଟ କୋଠାରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାରେ 3 ଜଣ ଶିଶୁଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଓ 13 ଜଣ ଗମ୍ଭୀର ଭାବେ ଆହତ ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଲି ଏତିକି ନୁହେଁ, ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସେଠାରେ ଥିବା କିଛି ଗାଡ଼ି ଜଳିଯାଇଛି। କୋଠାର ଉପର ମହଲାରୁ ଲୋକେ ଜୀବନ ବଞ୍ଚାଇବା ପାଇଁ ଡେଉଁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ନିଆଁ ଲାଗିବାର ଖବର ପାଇବା ପରେ ଦମକଳ ବାହିନୀର 7ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ଅଗ୍ନିକାଣ୍ଡର ମାତ୍ରା ଅଧିକ ଥିବାରୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ये बहुत बुरा हादसा है और जिन लोगों की मौत हुई है उनको दिल्ली सरकार की तरफ से हम लोग 5-5 लाख रुपए का मुआवजा देंगे और जो लोग घायल हैं उनको 2-2 लाख रुपए का मुआवजा देंगे और इसकी जांच कराएंगे कि ये किन कारणों से मौत हुई और जो भी कारण थे कोशिश करेंगे कि आगे इस तरह की ना हो पाए।